ପବିତ୍ର ଖମାର ମଠ। ଆପଣମାନେ ଏହି ଖମାର ମଠକୁ ନିଶ୍ଚିନ୍ତ ରୂପେ ସହଯୋଗ କରିବା ଦରକାର, କାହିଁକିନା ଏଠି 30ରୁ 50 ଜଣ ଖଣ୍ଡେ ବାବା ରହୁଛନ୍ତି। ତାଙ୍କର ଦୈନନ୍ଦିନ ଖାଇବା ରହିବା ବ୍ୟବସ୍ଥା କରାଯାଉଛି। ଏଣୁକରି ଏମାନେ ଆମ ପାଇଁ ହିଁ କରୁଛନ୍ତି। କେତେ ଜଣ ତ ଏଠୁ ବିଦାୟ ମଧ୍ୟ ନେଇ ସାରିଲେଣି, ଏହି ସଂସାର ଛାଡ଼ି ସାରିଲେଣି। ତଥାପି ଛୋଟବେଳୁ ବାବାମାନେ ବଡ଼ ହୋଇ ଏଠି ସେମାନେ ଦେହତ୍ୟାଗ କରିସାରିଲେଣି। ଆମକୁ ସେମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ଦେଖନ୍ତୁ, ଏହି ମଠର କିଛି ସହଯୋଗ କରନ୍ତୁ। ମୁଁ ମୋର ଭିଡ଼ିଓରେ ଆପଣମାନଙ୍କୁ ନିବେଦନ କରୁଛି, ଏହି ମଠକୁ କିଛି ସହଯୋଗ କରନ୍ତୁ ଆପଣମାନେ। ସେମାନଙ୍କ ଖାଇବା ପାଇଁ କିଛି ଆପଣ ଯଦି ଅନ୍ନଭୋଗ ପାଇଁ କିଛି ଦେଇପାରିଲେ ମଧ୍ୟ ଭଲ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ, ପବିତ୍ର ଖମାର ମଠ ଦେଖନ୍ତୁ। ଜୟ ବଜରଙ୍ଗ ବଲି, ଜୟ ଶ୍ରୀରାମ, ଶ୍ରୀରାମ ଶ୍ରୀରାମ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଖଣ୍ଡ ନାମ ଯଜ୍ଞ ଦେଖନ୍ତୁ, ନାମ ସଂକୀର୍ତ୍ତନତା 23/5/1955 ରିଖ ଠାରୁ ପରିଚାଳିତ ହୋଇ ଆସୁଛି। କେବେ ମଧ୍ୟ ବନ୍ଦ ହୋଇନାହିଁ ଏଠି ନାମ ସଂକୀର୍ତ୍ତନ। ଦେଖନ୍ତୁ ବନ୍ଧୁମାନେ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପାଖାପାଖି 70 ବର୍ଷ ହେଲାଣି ଏଠି ବିନା ବାଧାରେ ଚାଲିଛି ହରିନାମ ସଂକୀର୍ତ୍ତନ। ଦେଖନ୍ତୁ, ନାମ ସଂକୀର୍ତ୍ତନ ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ। ଖମାର ମଠ ଇଏ ହେଉଛି ସୋନପୁର ଜିଲ୍ଲାର ବୀରମହାରାଜପୁର ସହର ପାଖରେ ଅବସ୍ଥିତ ଖମାର ମଠ। ଦେଖନ୍ତୁ ଆପଣମାନେ, 70 ବର୍ଷ ହେଲା ଚାଲିଛି ଏଠି ଅଖଣ୍ଡ ନାମ ସଂକୀର୍ତ୍ତନ, ଅଖଣ୍ଡ ଦୀପ ପ୍ରଜ୍ୱଳନ। ଦେଖନ୍ତୁ। ନମସ୍କାର, ଆମେ ଅଛୁ ଆଜି ଖମାର ମଠଠାରେ। ଦେଖନ୍ତୁ, 1955 ମସିହାରୁ ଏଠି ନାମ ସଂକୀର୍ତ୍ତନ ଅହରହ ଚାଲିଛି ଓ ଅଖଣ୍ଡ ଦୀପ ପ୍ରଜ୍ୱଳନ ଚାଲିଛି। କେବେ ମଧ୍ୟ ବନ୍ଦ ହୋଇନାହିଁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ। ଦେଖନ୍ତୁ ବନ୍ଧୁମାନେ, ଆମେ ଅଛୁ ଆଜି ଖମାର ମଠଠାରେ। ଗିରି ଗୋବର୍ଦ୍ଧନ ପୂଜା ହୋଇଥିଲା। ଦେଖନ୍ତୁ, ଗାଈର ପବିତ୍ର ଗୋବରରେ ତିଆରି କରାଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି। ଦେଖନ୍ତୁ, ଗିରି ଗୋବର୍ଦ୍ଧନ ଧାରୀ। ଦେଖନ୍ତୁ ସେଇ ଅଖଣ୍ଡ ନାମ ସଂକୀର୍ତ୍ତନ। ଜୟ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ।
ହରେ କୃଷ୍ଣ।
ରାଧେ ରାଧେ।
Hare Ram, Hare Ram, Ram Hare Hare.
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
Hare Krishna Hare Krishna Krishna Hare Hare.
Radhe Krishna, Radhe Krishna. ଜୟ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare.
ତ ପବିତ୍ର ଖମାର ମଠ 1955 ମସିହାରୁ ଏଠି ଚାଲିଛି ନାମ ସଂକୀର୍ତ୍ତନ ଓ ଅଖଣ୍ଡ ଦୀପ ପ୍ରଜ୍ବଳନ। ପାଖାପାଖି 70 ବର୍ଷ ହେଲା ଚାଲିଛି ବିନା ବାଧାରେ ଏଠି ନାମ ସଂକୀର୍ତ୍ତନ। ପ୍ରକୃତରେ ଏହା ଭାରତବର୍ଷରେ ବିରଳ ଅଟେ। 70 ବର୍ଷ ହେଲା ଚାଲିଛି ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ପବିତ୍ର ଖମାର ମଠ 70 ବର୍ଷ ହେଲା ଚାଲିଛି ଏଠି ଅଖଣ୍ଡ ନାମ ସଂକୀର୍ତ୍ତନ। କେତେ କେତେ ଜଣ ଏଇଟା ବଜଉଛନ୍ ଦିନକେ ଆଜ୍ଞା?
ଆମେ ଚାରି ଚାରି ଜଣ ଥିସି।
ଚାରି ଚାରି ଜଣ 3 3 ଘଣ୍ଟା।
3 3 ଘଣ୍ଟା, ଦିନକୁ 6 ଘଣ୍ଟା।
ହଁ।
ଏବେ ଆମର 9ରୁ 12 ପଡ଼ିଛି, 12 ବଜେ ଆସିବେ, ଫେର ରାତି 12 ବଜେ, ଆମେ ଫେର ରାତି 9 ବଜେ ଆସିବେ।
ହଁ।
ଫେର 24 ଘଣ୍ଟା ଚାଲିବ।
24 ଘଣ୍ଟା ମାନେ 8ଟା ପ୍ରହର ହେଲା।
8ଟା।
ଚାରି ଚାରି ଜଣକେ 8ଟା ପ୍ରହର। ହୁଁ ହୁଁ ହୁଁ। ଆପଣମାନଙ୍କୁ କେତେ ଟାଇମ୍ରେ ଥରେ ପଡ଼ୁଛି?
ଆଜ୍ଞା?
ଆପଣଙ୍କୁ କେତେ ଟାଇମ୍ରେ ଥରେ ପଡ଼ୁଛି?
ଫେର 9 ଘଣ୍ଟା ପଡ଼େ ପଡ଼ବା।
ହଁ।
ଆଡ଼େ ବି ଶୋଇଛନ୍ ଭକ୍ତମାନେ।
ଆଜ୍ଞା।
ଏମାନେ ଶୋଇଛନ୍ ଭକ୍ତମାନେ।
ଓହୋ।
ଟିକେ କଥା ଲାଗିଦେବେ।
ହଁ, ଆଜ୍ଞା। ଓହୋ, ଯେଉଁମାନେ ନାମ ଧରୁଛନ୍ତି ଭକ୍ତମାନେ, ସେମାନେ ଏଠି ବିଶ୍ରାମ ନେଉଛନ୍ତି। ଦେଖନ୍ତୁ। ହଁ, 3 ଘଣ୍ଟାରେ ଥରେ ଚାରି ଜଣ ଭକ୍ତ ନାମ ସଂକୀର୍ତ୍ତନ କରୁଛନ୍ତି। ପ୍ରକୃତରେ ବିରଳ, ପ୍ରକୃତରେ ଭାରତବର୍ଷରେ ବିରଳ, ଭାରତବର୍ଷରେ ପ୍ରକୃତରେ ବିରଳ ଏପରି ନାମ ସଂକୀର୍ତ୍ତନ। 70 ବର୍ଷ ହେଲାଣି ଅଖଣ୍ଡ ଭାବେ ଚାଲିଛି ଅଖଣ୍ଡ ଦୀପ ପ୍ରଜ୍ୱଳନ। ଚାରି ଚାରି ଜଣ ଭକ୍ତ 3 ଘଣ୍ଟା ଲେଖାଏଁ ଦିନକୁ ଅଷ୍ଟପ୍ରହର ବା 24 ଘଣ୍ଟା ନାମ ଧରୁଛନ୍ତି, ଅଖଣ୍ଡ ନାମ ସଂକୀର୍ତ୍ତନ କରୁଛନ୍ତି ଏହି ଖମାର ମଠରେ। ବନ୍ଧୁମାନେ, ମୋର ଚ୍ୟାନେଲ୍ ମାଇ ଟେମ୍ପଲ୍ସ ଟୁର୍ ଆଣ୍ଡ ଟ୍ରାଭେଲକୁ ଆପଣମାନେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଦେଖନ୍ତୁ, ଖମାର ମଠରେ ଆମେ ଅଛୁ ଓ ଆପଣମାନେ ନିହାତି ଭାବେ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକିନା 70 ବର୍ଷ ହେଲା କେତେ ବାବା ମୁନି ଋଷି ଏଠି ନାମ ସଂକୀର୍ତ୍ତନ ଧରି ତାଙ୍କର ସମାଧି ମଧ୍ୟ ନେଇଥିବେ। ତେଣୁକରି ଏଇ ମଠର ଉନ୍ନତି ପାଇଁ ଆପଣମାନେ ନିଶ୍ଚିନ୍ତ ରୂପେ ମୁକ୍ତ ହସ୍ତରେ ଦାନ କରନ୍ତୁ, ସହଯୋଗ କରନ୍ତୁ ଏଇ ଖମାର ମଠକୁ କିପରି ଆଗକୁ ବଢ଼ିବ।
ଏ ଆଜ୍ଞା ବହୁତ ପୁରୁଣା, ତମ ସାଇଡ୍ ବାହାରୁ। ଆଜ୍ଞା।
ଆପଣ କେତେ ବର୍ଷ ହେଲା ଆଜ୍ଞା?
105।
105 ବର୍ଷ।
ହଁ।
ହେଁ।
ଗୋଟେ ବହୁତ ପୁରୁଣା ଛୁଆ ବେଳୁ ଅଛନ୍।
ଆଜ୍ଞା। ଆପଣ କେତେ ବର୍ଷ ଆଜ୍ଞା ଛୁଆବେଳୁ
ହଁ, ଛୁଆବେଳେ ଥିଲି ଆଗ।
ସବୁ କରୁଛନ୍ତି ଆଜ୍ଞା?
ଏ ବାବା ଗୋଟେ ବହୁତ ପୁରୁଣା ଆମର ଯେନ୍।
ଜାଣିଛେ, ଆଜ୍ଞାଙ୍କର ବିଷୟରେ ଶୁଣିଛେ।
ହଁ, ତ ଜାଣି।
ହନୁମାନ ବାବା ବୋଲି ବି ଆଜ୍ଞା କହିସନ୍।
ହଁ।
ବୋଉ ଆଜ୍ଞାଙ୍କର ବହୁତ ମାନେ ପ୍ରସିଦ୍ଧି ଅଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜପଟା କେତେ ସମୟ କରସନ୍ ଦିନକୁ?
କାମ
କେତେ ଥର ଜପ କରସ ଦିନକୁ?
ଦିନକୁ କେତେ ଥର ଜପ କରୁଛ, କେତେ?
ଦିନକୁ ଜପ ପ୍ରତିଦିନ 4000 କରସି।
4000?
ଆଗ ତ ଜପ କରୁଥିଲି, ଏଇଟା 4000 କରସି।
4000।
ଏ 105 ବର୍ଷର ବାବା 4000 ଥର ଜପ କରୁଛନ୍।
ଏଟା 4010 ଲଗେଇ ଦଉଥିଲେ।
4010, 10,000,
ହଁ, 10 ଲଗେଇ ଦଉଥିଲେ।
10,000 କରୁଛ।
ହଁ, 10,000 ଲଗେଇ ଦଉଥିଲେ।
ହଁ, 10 10 ଚାଲୁଥିଲା।
ହଁ, 10 ଚାଲୁଥିଲା ନା କହ।
10,000। ଆପଣ ଏନେ କେତେ ବର୍ଷ ହେଲା ଅଛନ୍ ଆଜ୍ଞା?
30 ଉପରେ ହବ।
30 ବର୍ଷ ଉପରେ।
ହଁ, ଉପରେ ହବ।
ହଁ, ଉପରେ, ହଁ।
ଏ ବିଷୟରେ ଟିକେ କହିବେ କି, ମାନେ ଆମର ଏ ମଠରେ କେନ୍ ମସିହାରୁ ତାମାନେ ଅଖଣ୍ଡ ନାମଟା ଚାଲିଛି? କେତେରୁ ଆଜ୍ଞା?
1955।
1955 ମସିହାରୁ ପାଖାପାଖି।
ନାମ ଅଖଣ୍ଡ ନାମ।
ହଁ, ଅଖଣ୍ଡ ଦୀପ ଜଳୁଛି, ଅଖଣ୍ଡ ନାମ। ହଁ, 70 ବର୍ଷ ହେଇଗଲାନ। ହଁ।
1938ରେ ବୁଢ଼ା ମହାରାଜ ଆସିଥିଲେ।
ହୁଁ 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 ଆଜ୍ଞା, ମାନେ ବିଶ୍ୱ ଶାନ୍ତି ପାଇଁ, ଆମମାନଙ୍କର କଲ୍ୟାଣ ପାଇଁ ଆପଣମାନେ ଏଇଟା ଦିନ ରାତି ନାମ ବି ଧରୁଛନ୍ ଆଉ ଦୀପ ପ୍ରଜ୍ୱଳନ ବି କରୁଛନ୍।
1938।
ବିଶ୍ୱ ଶାନ୍ତି ଅଖଣ୍ଡ ନାମ ଯଜ୍ଞ ଭକ୍ତଙ୍କ ସେବା ତାଲିକା ଦେଖନ୍ତୁ। ଖମାର ମଠ ଦେଖନ୍ତୁ, 70 ବର୍ଷ ହେଲାଣି ନାମ ସଂକୀର୍ତ୍ତନ ଚାଲିଛି ଏଇ ମଠରେ, କେବେ ମଧ୍ୟ ବନ୍ଦ ହେଉନାହିଁ। ବାବାଙ୍କର ମନ୍ଦିର, ଯିଏ ପ୍ରଥମେ ଏହି ମଠ ପ୍ରତିଷ୍ଠା କରିଥିଲେ ଦେଖନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ।
ନମସ୍କାର ଆଜ୍ଞା, ଏଠି ନାମ କେବେରୁ ଆରମ୍ଭ ହେଇଥିଲା ଆଜ୍ଞା?
1955 ସାଲରେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ
ହରେ ହରେ ରାମ
ପଞ୍ଚମୀ ଦିନ ନାମ ଆରମ୍ଭ ହେଲା।
ଆପଣ ସେଦିନୁ ଏଇନା ଅଛନ୍, ମୂଳରୁ ଅଛନ୍?
ହଁ।
1955 ମସିହାରୁ ନାଇଁ କି?
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା। ହଁ, ଆପଣ ଛୋଟ ଥିଲେ ସେତେବେଳେ?
ହଁ ଆଜ୍ଞା, 12 ବର୍ଷ ହଉଥିଲା ମୋତେ।
ହଁ। ଓହୋ, ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ଏବେ ଆପଣଙ୍କର ପାଲି ଅଛି ଆଜ୍ଞା?
ହଁ ଆଜ୍ଞା।
ହେଁ, ଏବେ କେତେ ବଜାରୁ?
ହଁ। ହଁ। 3 12।
12ରୁ 3 ଘଣ୍ଟା।
3। ହୁଁ।
ହଁ ହଁ, ଆପଣ ଚାରି ଜଣ ଏବେ ନାମ ଧରବେ ଆଉ।
ହଁ। କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଆଡ଼େ ଦେଖୁন।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
12ଟା ହେଇଗଲା ଆଜ୍ଞା, ଆଉ ଗୋଟେ ଦଳ ଆସିବେ ଆଜ୍ଞା। ଆଜ୍ଞା, ହଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତୋরা শুটিং କରୁଛନ୍ ଭଲସେ।
ମସିହାରୁ ଏହି ମଠରେ ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି ଓ ଅଖଣ୍ଡ ଦୀପ ପ୍ରଜ୍ବଳନ ହେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବାବା, କେତେ ବର୍ଷ ହେଲା ଏଇଟା ଆରମ୍ଭ ହେଲା?
ହଁ ଆଜ୍ଞା। ଆଇନା 23/5/55 ସାଲରୁ ଅଖଣ୍ଡ ନାମ ଚାଲିଛି।
ହଁ, ଓହୋ।
ଘର ଗୋଟାକୁ 4 ଜଣ, 5 ଜଣ, 2 ଜଣ ଦରକାର ପଡ଼ିଲେ ଏମିତି ସବୁ ନେଉ।
3 ଘଣ୍ଟାରେ ଥରେ
ହଁ, ଚେଞ୍ଜ ହେଉଛି।
ଅଷ୍ଟପ୍ରହର ଚାଲିଛି।
ହଁ।
ଖରା ବର୍ଷା ହେଲେ ବି କେବେ ବନ୍ଦ ନାହିଁ?
ଏ ସବୁ କେବେ ନାହିଁ, ଯେତେ ଯାହା ହଉ ବନ୍ଦ ହେବନି।
ଓ, ଖରା ବର୍ଷା ଯେତେ ଯାହା ହେଲେ ବି।
ଯେତେ ଯାହା ହେଲେ ବନ୍ଦ ହେବନି।
ମାନେ 70 ବର୍ଷ ହେଲା ତାମାନେ ଚାଲିଛି।
ଯେମିତି ହେଲେ ଆଡ଼ଜଷ୍ଟ କରିକି ନେବାର ପଡ଼ିବ। ହଁ,
ଆଉ ଦୀପ ଜାଳବାଟା ବି ଅଖଣ୍ଡ ଦୀପ।
ଜଳୁଛି।
ହଁ ଆଜ୍ଞା।
ହଁ।
ଠାକୁରଙ୍କୁ କିଏ ପୂଜା ପାଉଛନ୍ ଆଜ୍ଞା?
ରୋଷେଇ ଘର ଅଛି। ଆଜି ସେ ଆମର ଯିଏ ରୋଷେଇ କରୁଛି, ଜଣେ ରୋଷେଇ କରୁଛି, ଜଣେ ପୂଜା କରୁଛି। ସେ ରୁଷିଆ ନାହିଁ ଆସି ଆଜି।
କେନ୍ ଠାକୁର ଏଇଟା?
ରାଧାକୃଷ୍ଣ ଅଛନ୍, ଦୁଇ ଫାଳେ ନିତାଇ ଗୌର ଅଛନ୍।
ରାଧାକୃଷ୍ଣ ନାଇଁ କି? ନିତାଇ ଗୌର, ରାଧେ କୃଷ୍ଣ।
ହଁ, ଆଉ ସେଟା ପୌର୍ଣ୍ଣମାସୀ ଅଛନ୍।
ହଁ।
ଭଗବାନଙ୍କ ଲୀଳାରେ ସେମାନେ ସହାୟତା କରିଥିଲେ।
ଓ, କୃଷ୍ଣ ଭଗବାନଙ୍କ ଲୀଳାରେ ସହାୟତା କରିଥିଲେ।
ପୂର୍ଣ୍ଣମାସୀ।
ପୂର୍ଣ୍ଣମାସୀ, ହଁ। ଓ, ପୂର୍ଣ୍ଣମାସୀ, ପୂରଣମାସୀ ଦେବୀ ଯେନ୍ଟା କହେସନ୍।
ହଁ, ଗୋପେଶ୍ୱର।
ଗୋପେଶ୍ୱର ନାଇଁ? ଗୋପର ଦେବତା ଆଉ। ହଁ, ଗୋପେଶ୍ୱର ମହାଦେବ।
ହଁ।
ପୁରୁଣାରୁ ଅଛନ୍ତି, ମୂଳରୁ ହିଁ ଅଛନ୍ତି ଏହି ଆଶ୍ରମରେ, ଏହି ମଠରେ।
ହଁ ଆଜ୍ଞା। ଆଜ୍ଞା।
ଦେଖନ୍ତୁ, ନାମ ସଂକୀର୍ତ୍ତନ ସବୁଦିନ 24 ଘଣ୍ଟା ଅହରହ ନାମ ସଂକୀର୍ତ୍ତନ ଚାଲିଛି, କେବେ ମଧ୍ୟ ବନ୍ଦ ହେଉନାହିଁ।
ହଁ ଆଜ୍ଞା। ନାଇଁ।
ବର୍ଷା, ଖରା, ଶୀତ, ବଜ୍ରପାତ ଯାହା ହେଲେ ବି ନାମ ସଂକୀର୍ତ୍ତନ ବନ୍ଦ ନାହିଁ କି ଅଖଣ୍ଡ ଦୀପ ପ୍ରଜ୍ବଳନ ମଧ୍ୟ ବନ୍ଦ ନାହିଁ।
ହଁ, ଯେତେ ଯାହା ହେଲେ।
ସବୁ କହିସାରିଲେ, ମତେ କହିଲେ ସବୁ ଖାନା।
105 ବର୍ଷ ହେଲା ନା ବାବା, ନାଇଁ କି?
ନାଇଁ, ଫୋନ୍ ନେଲେ 6 ହେଇଯା।
ଓହୋ, ଫଗୁନ ପୁନିରେ 106 ହେବା।
ଆଚ୍ଛା।
ଧନ୍ୟବାଦ। ଆପଣ ଏନେ ମୂଳରୁ ଅଛନ୍, 106 ବର୍ଷର ବାବା। ଆପଣଙ୍କର ହାତ ଟିକେ ମୋର ମୁଣ୍ଡରେ ରଖୁନ୍, ଆଶୀର୍ବାଦ କରନ୍।
ଭଗବାନ ସବୁ।
ପୂଜାରୀ ଆଜ୍ଞା।
ହଁ, ପୂଜାରୀ ପୂଜା କରସନ୍। ହଁ।
ଶ୍ୟାମସୁନ୍ଦର କୁଞ୍ଜ କୁଟୀର, ବରାହ ମଠ, ବଡ଼ ଖମାର।
ହଁ, ଆଜ୍ଞା, ପୂଜକ ତାମାନେ ଆପଣ। ଆଉ ସେ ହନୁମାନଙ୍କ ବି ପୂଜା କରୁଛନ୍? ହଁ, ବାବା ମାନେ କରସନ୍।
ସେଟା ବାବା ମାନେ କରସନ୍ ଆଜ୍ଞା।
ଆପଣ ମୁଖ୍ୟ ମନ୍ଦିର ପୂଜାରୀ, ପୂଜକ।
ଆଜ୍ଞା।
ହଁ।
ରାଧା ଶ୍ୟାମସୁନ୍ଦର, ରାଧାରାଣୀ, ଗୌରାଙ୍ଗ, ନିତ୍ୟାନନ୍ଦ, ଗୋପେଶ୍ୱର, ପୂର୍ଣ୍ଣମାସୀ, ଅଖଣ୍ଡ ନାମ ଚାଲିଛି ସବୁବେଳେ।
ହଁ, ଓ ହଁ ହଁ।
ଏଠି କୃଷ୍ଣ ଦାସ ମହାରାଜ ପ୍ରତିଷ୍ଠାତା।
ଆଜ୍ଞା।
ତାପରେ କୁଞ୍ଜକିଶୋର ଦାସ ମହାରାଜ, ତାଙ୍କର ଦେହାନ୍ତ ପରେ ଖେଳାକୃଷ୍ଣ ଦାସ ମହାରାଜ, ତାଙ୍କର ଦେହାନ୍ତ ପରେ ସଦାନନ୍ଦ ଦାସ ମହାରାଜ, ସଦାନନ୍ଦ ଦାସ ମହାରାଜ, ନୃତ୍ୟ ଗୋପାଳ ଦାସ ମହାରାଜ ଏ ପରିଚାଳନା କରୁଛନ୍ତି।
ହୁଁ ହୁଁ ହୁଁ। ଆଜ୍ଞା। ହୁଁ ଆଜ୍ଞା। ଆପଣଙ୍କ ଘରଟା ଇନ ଆଜ୍ଞା, ନାଇଁ କି?
ମୋର ଘର ତନ୍ଦ୍ରି ଆଜ୍ଞା।
ହଁ, ଆପଣ ଏଇନା ସବୁବେଳେ ସେବା କରୁଛନ୍, ସହଯୋଗ କରୁଛନ୍ ଆଜ୍ଞା।
ହଁ, ସବୁବେଳେ ହେଲା। ହଁ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା। ଯାହା ବି ହଉ, ଆପଣ ଗୋଟେ ପୁଣ୍ୟ କାମରେ ଅଛନ୍ ତାହେଲେ। ନମସ୍କାର ଆଜ୍ଞା। ହଁ, ଆପଣ ଏଇ ମନ୍ଦିରରେ କେବେନୁ ଏଇଟା ଅଛନ୍?
ମୁଁ 4 ବର୍ଷ ହେଇଗଲାନ ଅଛି।
କାଣା କରୁଛନ୍ ଏନ?
ସେ ଏନେ ଆମେ ସକାଳ ବେଲେ ଅଛନ୍ ଭକ୍ତମାନେ,
ହୁଁ।
ବାହାରୁ ବି ଅତିଥି ଆଇଲେ ତାଙ୍କୁ ବି
ସମସ୍ତଙ୍କର ଲାଗି ରନ୍ଧା ବଢ଼ା କରିକରି ଚାହା ପାଣି ଯେନ୍ ଦିନ ଯେନ୍ଟା ହେସି।
ଓହୋ, ହଁ। ମାନେ ବାବା ମାନଙ୍କର ସବୁ ହାଲ ହିସାବ, ସବୁ ଖାନା ପିନା ଆପଣ ବୁଝୁଛନ୍, ନାଇଁ?
ହଁ, ଆମେ ଯୋଗାସୁଁ।
ହଁ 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 ହଁ।
ଆଉ ଯେତେ ଜିନିଷ ପତ୍ର ଖଞ୍ଜା ବୁଟା ଯାହା କରିବା କଥା, କିଣା ବିକା କେନ୍ଟା ହେଲା ନାଇଁ ହେଲା ସବୁ ରଖା ରଖି କରି କରି ଘିନା ବିକା କରି କରି ଆମେ ଦୁଇ ଜଣ ଅଛୁଁ ଏଇ ଡିପାର୍ଟମେଣ୍ଟରେ।
ହୁଁ ହୁଁ। ଆଜ୍ଞା। ହୁଁ।
ଆଉ ସେ ଦୁଇ ଜଣ ଏଇଟା କରସୁଁ।
ହଁ,
ସମସ୍ତଙ୍କର ଖାଇବା ପିଇବା ଯୋଗାଯୋଗ ଜିନିଷପତ୍ର ସବୁ ଅଲ୍ ଟୋଟାଲ୍ ବହି।
ବହୁତ କଷ୍ଟ ସେଟା। ହଁ। ଆଜ୍ଞା। ଆଜ୍ଞା।
ରୋଷେଇଆ ଅଛନ୍, ତାଙ୍କୁ ଦିଆ କରା କରସୁଁ। ପୂଜାରୀ ଅଛନ୍, ଯେନ୍ ଜିନିଷ ମନ୍ଦିରରେ ଦରକାର ସେ ସବୁ ଦେସୁଁ।
ଆଜ୍ଞା।
ଏଇ ଭାବେ ଆମେ ଅଛୁ।
ମୁଇଁ ତ ହେତେ 3-4 ଘଣ୍ଟା ହେଲା ରହିଲି ନା, ଅଖଣ୍ଡ ନାମ ଚାଲିଛେ ପୁରା। ହଁ, ଯେତେ ଝଡ଼ ବର୍ଷା ବନ୍ୟା ହେଲେ ବି କେବେ।
ସବୁବେଲେ ଏଇଟା ଚାଲିଛି। ଏଇଟା ଛାଡ଼,
ଆଜ୍ଞା, କରୋନା ସମୟରେ ବି ପ୍ରଚଳନ ଚାଲିଥିଲା ନି କଲେ, କରୋନା ବି ଚାଲିଥିଲା।
ହେଁ, କରୋନା ବେଳେ ବି।
ସେ ସବୁବେଲେ କରୋନାରେ ବି କେନ୍ ଦିନ ବନ୍ଦ ନେଇ।
ହଁ। ବନ୍ଦ ନାହିଁ।
ଆଉ ଏଇନେ କରୋନା ହେନ୍ତେ ନେଇ ହେଇ ନେଇ ହେଇ।
ନାଇଁ ହୁଏ ଆଜ୍ଞା, ଧର୍ମ ଜାଗା ଦେବସ୍ଥଳୀରେ କାଣା।
ଆଉ ସବୁବେଲେ ଏଇଟା ଦିନ ରାତି ଚାରି ପାର୍ଟି ଅଛନ୍ ଇତାର୍ ଲାଗି, ଦୁଇ ଜଣ, ତିନି ଜଣ, ପାଞ୍ଚ ଜଣ, 10 ଜଣ ଯେତେ
ଆଜ୍ଞା, ବାହାରୁ ବି ଯିଏ ଆସି ଆଜ୍ଞା, ତାଙ୍କୁ ବି ବହୁତ ଭଲ ସତ୍କାର କରସନ୍।
ହୁଁ।
ତାଙ୍କୁ ବି ଡାକିକିନା ଚାହା ପାଣି ଦେଇକିନା ବହୁତ ଭଲ ତାଙ୍କୁ।
ଆଜ୍ଞା। ହୁଁ ହୁଁ
ଆଉ ମନ୍ଦିରରେ ବି ପୂଜା ବି କରସନ୍।
ସମସ୍ତଙ୍କୁ ଦିଆ କରାହେସି।
ହୁଁ
ଆଉ ଭୋଗ ସମସ୍ତଙ୍କର ଲାଗି ବି କରାହେସି। ବାକି ଭୋଗର ଲାଗି ଏତ୍କି ପଇସା ଦରକାର ଇଟା କୁହା ନେଇଯାଏ।
ହୁଁ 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 ହୁଁ। ଯାହା ଦେଲେ ଆଉ।
ସେମାନେ ଯିଏ ଭାବିକରି ଯାହା ଦେବେ, ନେଇ ଦେଲେ ବି କିଛି କୁହା ନାଇଯାଏ।
ଆଉ ପ୍ରାୟ ଅନ୍ନ ଭୋଗରେ କାଣା ରନ୍ଧାଯାଇସି ଆଜ୍ଞା?
ଅନ୍ନ ଭୋଗରେ ଡାଲି, ଖଟା, ତରକାରୀ, ଶାଗ, କ୍ଷୀରି, ଏଇଟା ଅନ୍ୟ ଯିଏ ଯେମିତି ପନିପରିବା ଦେବେ, ଯେନ୍ ଦିନ ଯାହା ମିଳିବା ସେ ସବୁ କରାହେସି।
ଯେମିତି ହଁ ହଁ ଆଜ୍ଞା ଆଜ୍ଞା। ବହୁତ।
7ଟା, 8ଟା, 10ଟା ଆଇଟମ୍ ବି କରାହେବା, କେନ୍ ଦିନ ଦୁଇଟା ବି ହେବା।
ହୁଁ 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 ହଁ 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 ଆଜ୍ଞା ଆଜ୍ଞା।
ନାଇଁ ମିଳିଲେ।
ହଉ, ଚେଷ୍ଟା କର୍ମା କେମିତି ଅଧିକ ଭକ୍ତ ଆସିବେ ଆଜ୍ଞା, କେମିତି ଏନେକେ ପହଞ୍ଚିବେ, ଏହାର କେମିତି ଉନ୍ନତି ହେବା।
ହଁ
ବାବା ମାନେ 30 ଜଣ ରହୁଛନ୍, 50 ଜଣ ରହୁଛନ୍, ତାଙ୍କର ଖାଇବା ପିଇବା ପାଇଁ କେମିତି ସୁବିଧା ହେବା।
ହଁ ହଁ
ସେମାନେ ତ ଆମର୍ ପାଇଁ ହିଁ ନାମ ସଂକୀର୍ତ୍ତନଟା କରୁଛନ୍ ନା, ଅଖଣ୍ଡ ସାରା ବିଶ୍ୱ ପାଇଁ କରୁଛନ୍।
ହଁ, ନାଇଁ ତ। ହୁଁ ହୁଁ।
ହୁଁ। ହଁ।
ସେ ସବୁ କରାହଉଛି। ସମସ୍ତଙ୍କୁ ଆଗ୍ରହ ସହିତ ଯେନ୍ ଯେନ୍ ମାନେ ଯୋଗାଯୋଗ କରସନ୍, ଆମର୍ ପାଖ୍କେ ଆଏସନ୍, ମନ୍ଦିରକେ ଦର୍ଶନ କରି ଆସିବେ, ଆମର୍ନ ଦେଖା କରବେ ବୋଇଲେ ତାଙ୍କର୍ ଲାଗି ପଣା ପାଣି ଯେନ୍ଟା ଥିବା ଯେନ୍ ଦିନ ସେ ସବୁ କରାହେସି।
ହୁଁ। ହଁ। ହୁଁ ହୁଁ ହୁଁ। ଆଜ୍ଞା। କିନ୍ତୁ ନାମଟା 70 ବର୍ଷ ହେଲା ଚାଲିଛେ ପାଖାପାଖି।
ହଁ, ଏଇଟା ସବୁବେଲେ ଚାଲିଛି, କେବେ ବନ୍ଦ ନାହିଁ।
ଆଜ୍ଞା ଆଜ୍ଞା, ହଉ।
ଦିନ ରାତି ଚାରି ପାର୍ଟି ଅଛନ୍, ସେଥିର୍ ଲାଗି ଯାର୍ ଯେତେବେଲେ ଟାଇମ୍ ପଡ଼ବା, 3ରୁ 6, 6ରୁ 9, 9ରୁ 12, 12ରୁ 3, ଏନ୍ତା କରି ଚାରି ପାର୍ଟି ଅଛନ୍।
ଆଜ୍ଞା।
ଚାରି ନିଜର ନିଜର କାମ ଯେନ୍ ମାନେ ଅଛନ୍ ସେମାନେ ରେଡ଼ି ହେଇକରି ଥିବେ। ଘଣ୍ଟା ବାଜବା, ଘଣ୍ଟା ବାଜି ସାରିଲା ପରେ ସେମାନେ ଯିବେ। 10 ମିନିଟ୍ ଆଗରୁ ଘଣ୍ଟା ବାଜିଦେବା ବୋଇଲେ ସେମାନେ ରେଡ଼ି ହେବେ।
ହୁଁ।
ଯିଏ ଯାହା ପାଣି ପୁଣା ପିଇବାର କଥା ପିଇକରି ତାଙ୍କର ଟିକେ ଯିବେ।
ଆଜ୍ଞା ଆଜ୍ଞା, ହଁ। ହଉ, ଧନ୍ୟବାଦ ଆଜ୍ଞା ବହୁତ।
ରାଧେ ରାଧେ।
ରାଧେ ରାଧେ। ଧନ୍ୟ ପ୍ରଭୁ ନିତ୍ୟାନନ୍ଦ। ସେପଟେ ଚାରିଜଣ ନାମ ଧରୁଛନ୍ତି, ନାମ ସଂକୀର୍ତ୍ତନ ଶୁଭୁଛି, ମୃଦଙ୍ଗ ଗିନି ଶବ୍ଦ। ଚାଲିଛି ନାମ ସଂକୀର୍ତ୍ତନ। ବର୍ତ୍ତମାନ ଆମେ ଅନ୍ନ ଭୋଗ ପାଇସାରିଲେ, ତଥାପି ଏଠି ଚାଲିଛି। ସେପଟେ ବସିଛନ୍ତି ଦେଖନ୍ତୁ, ପାଉଛନ୍ତି ପ୍ରସାଦ ଅନ୍ନ ଭୋଗ। ଏପଟେ କିନ୍ତୁ ନାମ ସଂକୀର୍ତ୍ତନ ଚାଲିଛି। ନମସ୍କାର। ଦେଖନ୍ତୁ ଚାଲିଛି।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଦେଖନ୍ତୁ, ଆମେ ଅଛୁ ଖମାର ମଠରେ। ଏଠି ଚାଲିଛି 70 ବର୍ଷ ହେଲା ଅଖଣ୍ଡ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ଚାଲିଛି 70 ବର୍ଷ ହେଲା ଅଖଣ୍ଡ ରୂପରେ, କେବେ ମଧ୍ୟ ବନ୍ଦ ହୋଇନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଫେରିବା ଖମାର ମଠରୁ। ଦର୍ଶନ କଲେ, ବସିଲେ, ନାମ ସଂକୀର୍ତ୍ତନ କଲେ, ଅନ୍ନ ପ୍ରସାଦ ମଧ୍ୟ ପାଇଲେ। ଆଉ ଏବେ ଦେଖନ୍ତୁ ଫେରିବା ଆମେ ସେହି ପବିତ୍ର ଖମାର ମଠରୁ, ଯେଉଁଠି ସବୁବେଳେ ନାମ ସଂକୀର୍ତ୍ତନର ପବିତ୍ର ଧ୍ୱନି ଉଚ୍ଚାରିତ ହେଉଛି। ଦେଖନ୍ତୁ, 1955 ମସିହାରୁ ପାଖାପାଖି 70 ବର୍ଷ ହେଲା ଚାଲିଛି ନାମ ସଂକୀର୍ତ୍ତନ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ଆମେ ଫେରିବା ଏହି ଆମ ଖମାର ମଠରୁ। ଦେଖନ୍ତୁ ଖମାର ମଠ, ଚାଲିଛି ନାମ ସଂକୀର୍ତ୍ତନ ଖମାର ମଠରେ।